ଭାଇ, ତମ କାମ ହେଇଗଲା। ତମ ଅର୍ଡର ମୁତାବକ ତମ ଶ୍ୱଶୁର ଦିଲୀପ ରାୟଟାକୁ ବି ଉଡେଇ ଦେଲି।
ସାବାସ, ମୁଁ ଜାଣିଥିଲି ତମେ ସବୁ କାମ ଠିକ ଠାକରେ କରିପାରିବ। ବଢିଆ ବଢିଆ ବଢିଆ।
ହେଲେ ଭାଇ, ତମ ଶ୍ୱଶୁରଙ୍କ ସାଙ୍ଗରେ ତାଙ୍କ ଡ୍ରାଇଭରଟାକୁ ବି ଉଡେଇ ଦେଲୁ।
ବଢିଆ ବଢିଆ ବଢିଆ, ଗୋଟାଏ ସାଙ୍ଗରେ ଗୋଟାଏ ଫ୍ରି ଫ୍ରି ଫ୍ରି। ସବୁ ପ୍ରମାଣ ଏକାଥରକେ ସାଫ। ନେ ଧର ତ ମାଲ ଧର। ଯା ହଉ, ଏବେ ତ ମୋ ରାସ୍ତା ପୁରାପୁରି କ୍ଲିୟର। ଦିଲୀପ ରାୟ ମରିବା ସଙ୍ଗେ ସଙ୍ଗେ ମୋ ରାସ୍ତାର ସବୁ କଣ୍ଟା ପୁରାପୁରି ସାଫ।
ତମେ ଏତେ ନୀଚ ଘୃଣ୍ୟ ପାପୀ ବୋଲି ମୁଁ ଜାଣିନଥିଲି। ମୋ ବାପା ତମର କି ଅପରାଧ କରିଥିଲେ? କି ଦୋଷ କରିଥିଲେ ତୁମର? କାହିଁକି ମାରିଲ ମୋ ବାପାଙ୍କୁ ତମେ?
ଆରେ ବହୁତ ବଡ ଦୋଷ କରିଥିଲେ, ଆଉ ତାଙ୍କର ସବୁଠୁ ବଡ ଦୋଷ ହେଲା ଯେ ସେ ନିର୍ଦ୍ଦୋଷ ଆଉ ମୁଁ ଗୋଟେ ଭିଲେନ। ଆରେ ନାୟକ ନାହିଁ ଖଲନାୟକ ହୁଁ ମେ। ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋ ଭଳିଆ ଗୋଟେ ଗୁଣ୍ଡା ଗୋଟେ ବଦମାସର ଗେମ୍କୁ କେମିତି ବୁଝିପାରିଲେନି। କିଛି ନ ବୁଝି କିଛି ନ ବିଚାରି ସିଏ ତା ଗୋଟେ ବୋଲି ଝିଅକୁ ମୋ ହାତରେ ଟେକିଦେଲେ। ଆଲୋ, ଏଇଟା ଅପରାଧ ନୁହଁ ତ ଆଉ କଣ? ମାନୁଛି, ଆରେ ମାନୁଛି, ମୁଁ ତମକୁ ପ୍ରେମ ଜାଲରେ ଫସେଇଲା ପରେ ତମେ ମୋ ପ୍ରେମରେ ଏକଦମ ଅନ୍ଧୁଣି ହେଇଗଲ, ଆଉ ତାପରେ ତମେ ମୋ ପାଇଁ ତମ ବାପାଙ୍କୁ ସୁପାରିଶ କଲ। ତୋ ବାପା କେତେ ବଡ ମୂର୍ଖ ଯେ ମୋ ଭଳିଆ ଗୋଟେ ଗୁଣ୍ଡା ବଦମାସକୁ ଏତେ ଜଲ୍ଦି ମାନିଗଲେ।
ଆରେ ସେଇଥିପାଇଁ ଜଣେ ବାପାଙ୍କର ସ୍ନେହ ମମତା ଆଦରକୁ ଭୁଲି ତାଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କୁ ହତ୍ୟା କଲ। ମୁଁ ତମକୁ କେବେ ବି ଛାଡ଼ିବିନି।
ଜମା ଛାଡ଼ନା, ଜମା ଛାଡ଼ନା। ହଇରେ ହେଇ, ମୋ ସୁନାନାକି ବୋହୁ ଆଖିରେ ତୁ ଲୁହ ଦେଇପାରିଲୁ? ଏ କଣ ତୁ ଭାବିଛୁ କିରେ? ଆରେ ତୁ ଯୋଉ ଦୋଷ କରିଛୁ, ଯୋଉ ଅପରାଧ କରିଛୁ, ଆଜି ତତେ ମାରୁ ମାରୁ ମାରିଦେବି।
ବାପା, ବାପା, ମତେ କାହିଁ ମାରୁଛ?
ମୋର ଇଚ୍ଛା ହଉଛି ତ ତଣ୍ଟି ଚିପି ମାରିଦବାକୁ। ଆରେ ମୂର୍ଖ, ଯୋଉ ଶ୍ୱଶୁର ତତେ ଗୋଟିଏ ବୋଲି ଜୋଇଁ ଭାବି ମୁଣ୍ଡରେ ବସେଇଥିଲା, ଯେତେବେଳେ ଯାହା ମାଗୁଥିଲୁ ସବୁ ଖଞ୍ଜି ଦଉଥିଲା, ଯାହା ପଇସାରେ ଆଜି ପର୍ଯ୍ୟନ୍ତ ତୁ ଆୟସ କରୁଥିଲୁ, ସେ ଭଳିଆ ଶ୍ୱଶୁରକୁ ତୁ ମାରିପାରିଲୁ? ହଇରେ କଣ ବୁଝିବି?
ବାପା, ବୁଝୁନ କାହିଁକି?
ମତେ ତ ନ ଜଣେଇ ତୁ ବହୁତ କିଛି କରିସାରିଲୁଣି, ମତେ ଆଉ କଣ ବୁଝେଇବୁ?
ଦିଲୀପ ରାୟକୁ ରାସ୍ତାରୁ ନ ହଟେଇଥିଲେ ଏ ବଙ୍ଗଳା ଜମି ସମ୍ପତ୍ତି ଆମର କେମିତି ହେଇଥାନ୍ତା?
ଇରେ ହେ ମୂର୍ଖ, ତୁ ମୋ ପୁଅ କାହିଁକି ହେଲୁ ମୁଁ କିଛି ବୁଝିପାରୁନି। ଇରେ ଗୋଟାଏ ଦିଲୀପ ରାୟକୁ ସିନା ତୁ ରାସ୍ତାରୁ ହଟେଇ ଦେଲୁ, ହେଲେ ସେଇ ଗଛରୁ ଯୋଉ ମଞ୍ଜି ପଡି ତା ମୂଳରେ ଥୋକେ ଗଛ ଉଠିଲାଣି, ତୋ ସ୍ତ୍ରୀ ଶାନ୍ତି, ପୁଣି ତା ଝିଅ। ଇରେ ତୁ ଏତେ ଗୁଡା କଣ୍ଟା ରଖି ଏ ବଗିଚା ମଝିରେ କାହିଁକି ବଇଛୁ? ସବୁ କଣ୍ଟା ଗଛ ଗୁଡାକ ସଫା କରିଦିଏ ଯା। ଇରେ ତା ନହେଲେ ତୁ ମୋ ପିଲାଦିନର ସାଙ୍ଗ ରାଜେଶର ଝିଅକୁ ବାହା ହବୁ କେମିତି? ଯା।
ଯେମିତି ହେଲେ ଧରିକି ତାକୁ ମୋ ପାଖକୁ ନେଇକି ଆସ, ସେଇଟା ମୋ ଶିକାର। ଆବେ ଉଠ, ଯାଅ ତାକୁ ଧରିକି ଆଣ, ଦେଖିବା ସେ କେମିତି ଖସିଯିବ।